ରାମ ମନ୍ଦିର ଦେଖିବାକୁ ଆକାଶରୁ ଓହ୍ଲାଉଛନ୍ତି ଗରୁଡ଼ ପକ୍ଷୀ। ଅଚାନକ ଆସି ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଗରୁଡ଼ଙ୍କର ରହିଛି ରାମଙ୍କ ପାଇଁ ବିରାଟ ଅବଦାନ। କୁଆଡ଼ୁ ଆସୁଛନ୍ତି ଜଣାନାହିଁ, କେଉଁଠି ଜନ୍ମ ବି ନେଉଛନ୍ତି ଜଣାନାହିଁ, ହେଲେ ଅଚାନକ ଆସୁଛନ୍ତି ଆଉ ଗାଁ ଗାଁରେ ଓହ୍ଲାଉଛନ୍ତି। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ, କହୁଛନ୍ତି ଆକାଶରୁ ଓହ୍ଲାଉଛନ୍ତି ଭଗବାନଙ୍କର ବାହନ ଗରୁଡ଼। କାରଣ ପାଖେଇ ଆସୁଛି ରାମ ମନ୍ଦିର ପ୍ରତିଷ୍ଠା, ଯାହାକୁ ଦେଖିବାକୁ ଗରୁଡ଼ମାନେ ଏବେ ଆକାଶରୁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ହଁ ଆଜ୍ଞା, ଥରେ ନୁହେଁ ବାରମ୍ବାର ଦେଖିବାକୁ ମିଳୁଛନ୍ତି ଗରୁଡ଼। କିଛି ଦିନ ପୂର୍ବରୁ ପୁରୀ ଜିଲ୍ଲାରେ ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଥିବା ବେଳେ ଏବେ ବାଲେଶ୍ୱର ସିମୁଳିଆରେ ଦେଖିବାକୁ ମିଳିଛନ୍ତି ଗରୁଡ଼ ପକ୍ଷୀ। ଯେଉଁ ପକ୍ଷୀ ବିଲୁପ୍ତ ପ୍ରାୟ ହୋଇଯାଇଥିଲେ, ଏତେ ସାଧାରଣରେ ଦେଖାଯାଆନ୍ତି ନାହିଁ, ସେହି ଗରୁଡ଼ ପକ୍ଷୀ ଏବେ ବାରମ୍ବାର ଓଡ଼ିଶାରେ ଓହ୍ଲାଉଛନ୍ତି। ଟିକେ ଏହି ଗରୁଡ଼ ପକ୍ଷୀମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଗରୁଡ଼। ପୁରା ଧଳା ରଙ୍ଗର ହୋଇଛନ୍ତି ଗରୁଡ଼ ଛୁଆ। ଆଖି ବି କାହାର ଫିଟି ନାହିଁ, ପୁରା ଛୁଆ ଛୁଆ ହୋଇଛନ୍ତି ଗରୁଡ଼। ହେଲେ ପାଖରେ ସେମିତି ଗରୁଡ଼ମାନଙ୍କର ବସା ବି ନାହିଁ। ଗରୁଡ଼ମାନେ କେଉଁଠୁ ଆସିଲେ ବୋଲି ସ୍ଥାନୀୟ ଲୋକେ ଭାବୁଛନ୍ତି। ଯଦି ଦେଖିବା, ପାଖେଇ ଆସୁଛି ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା। ପ୍ରତିଷ୍ଠାର ସମୟ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଆକାଶରୁ ଓହ୍ଲାଉଛନ୍ତି ଗରୁଡ଼ ପକ୍ଷୀ। ଲୋକେ କହୁଛନ୍ତି ଜାନୁଆରୀ 22 ତାରିଖ ପାଇଁ ଭଗବାନ ଗରୁଡ଼ଙ୍କର ରୂପରେ ଧରାପୃଷ୍ଠରେ ଅବତରଣ କରୁଛନ୍ତି। ପୁରାଣରେ ଲେଖା ରହିଛି, ଗରୁଡ଼ଙ୍କର ରହିଛି ଭଗବାନଙ୍କ ସହ ସିଧା ସମ୍ପର୍କ। ଗରୁଡ଼ ହେଉଛନ୍ତି ଭଗବାନ ନାରାୟଣଙ୍କର ବାହନ। ପ୍ରଭୁ ଜଗନ୍ନାଥଙ୍କ ଭଳି ସବୁ ନାରାୟଣଙ୍କ ମନ୍ଦିରରେ ରହିଛନ୍ତି ଗରୁଡ଼। ବିଶାଳ ଜଟାୟୁ ରୂପରେ ପ୍ରଭୁ ରାମଙ୍କ ପାଇଁ ମଧ୍ୟ ରହିଛି ବିରାଟ ଅବଦାନ। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ତିରଖୁଆ ଗାଁରେ, ଯାହାପରେ ଗାଁରେ ଭଗବାନଙ୍କ ବାହନ ଆସିଛନ୍ତି କହି ସମସ୍ତେ ଖୁସ୍। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।